ଲୋଧା ବାଳକ ସ୍କୁଲ ହଷ୍ଟେଲରୁ 3 ନିଖୋଜ ଛାତ୍ର ମୋରଡ଼ା ବଜାରରୁ ଉଦ୍ଧାର। ଆଜି ବି ଶିକ୍ଷାଠାରୁ ଦୂରରେ ରହିଥିବା ଲୋଧା ଜନଜାତି ସମ୍ପ୍ରଦାୟର ପିଲାମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଛି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ। ଆଉ ନିର୍ଦ୍ଧାରିତ ଲକ୍ଷ୍ୟ ହାସଲ କରିବା ପାଇଁ ମୋରଡ଼ା ବ୍ଲକର ଚିକିଟାମାଟିଆଠାରେ ଲୋଧା ବାଳକ ଏଜୁକେସନାଲ କମ୍ପ୍ଲେକ୍ସ ନିର୍ମାଣ କରାଯାଇ ପାଠପଢ଼ାର ସରକାରୀ ଭାବେ ବ୍ୟବସ୍ଥା କରାଯାଇଛି। ଏଠାରେ ଲୋଧା ପିଲାଙ୍କ ପାଠପଢ଼ା ସହିତ ଖାଇବା, ରହିବା, ପିନ୍ଧିବା, ସୁରକ୍ଷିତ ସୁସ୍ଥ ଭବିଷ୍ୟତ ଗଠନ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଚିକିଟାମାଟିଆ ଲୋଧା ବାଳକ ଏଜୁକେସନାଲ କମ୍ପ୍ଲେକ୍ସର ଅବ୍ୟବସ୍ଥା ଚରମ ସୀମାରେ ପହଞ୍ଚିଛି, ଯାହାର ନମୁନା ଆଜି ଲୋକଲୋଚନକୁ ଆସିଛି। ଆଜି ଚିକିଟାମାଟିଆ ଲୋଧା ବାଳକ ଏଜୁକେସନାଲ କମ୍ପ୍ଲେକ୍ସରୁ 3 ଜଣ ଛାତ୍ର ଭୋରୁ ଗେଟ୍ ବନ୍ଦ ନଥିବା ଦେଖି 5 କିଲୋମିଟର ଚାଲି ଚାଲି ବିପଦପୂର୍ଣ୍ଣ ତଥା ହାତୀପ୍ରବଣ ଜଙ୍ଗଲ ରାସ୍ତାରେ ଘରକୁ ପଳାଉଥିବା ବେଳେ ମୋରଡ଼ା ଛକଠାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇଛନ୍ତି। ହଷ୍ଟେଲରୁ ଖସି ଆସିଥିବା ଛୋଟ ଛୋଟ ପିଲା 3 ଜଣ ଭୟଭୀତ ଅବସ୍ଥାରେ ଇତସ୍ତତଃ ବୁଲୁଥିବା ଦେଖି ସ୍ଥାନୀୟ ଲୋକମାନେ ପ୍ରଥମେ ପିଲାଙ୍କୁ ଅଟକାଇ ଘଟଣା ବୁଝିବା ପରେ ଏକ ହୋଟେଲରେ ଖାଇବାକୁ ଦେବା ସହିତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ତେବେ ଚିକିଟାମାଟିଆ ଲୋଧା ବାଳକ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଏହି ସ୍କୁଲରେ ବିଭିନ୍ନ ଅଞ୍ଚଳର 199 ଜଣ ଲୋଧା ପିଲା ରହୁଛନ୍ତି। ଏହି ବାଳକ ହଷ୍ଟେଲରେ ପିଲାଙ୍କ ତଦାରଖ ପାଇଁ ହଷ୍ଟେଲରେ ପୁରୁଷ ସୁପରିଟେଣ୍ଡେଣ୍ଟ ରହିବା କଥା, କିନ୍ତୁ ଏଠି ଜଣେ ମହିଳା ଶିକ୍ଷୟିତ୍ରୀ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ତୁଲାଉଛନ୍ତି। ସେ ପୁଣି ହଷ୍ଟେଲରେ ନ ରହି ଅଲଗା ରହୁଛନ୍ତି। ତେବେ ଛୋଟ ଛୋଟ ପିଲାଙ୍କୁ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭରସାରେ ଛାଡ଼ି ଯାଇଥିବା ବେଳେ ରାତିରେ କେବଳ ଭରସା ରୋଷେଇଆ, ଯାହା ଫଳରେ ଆଜି 3 ଜଣ ଛାତ୍ର ହଷ୍ଟେଲରୁ ପଳାଇବା କଥା କେହି ଜାଣିପାରି ନଥିଲେ।
ଯାଇଥାନ୍ତ?
ଚାଲି ଚାଲି।
ଏଇ ଯେ ରାସ୍ତାରେ ହାତୀ ବାହାରୁଛି, ତୁମେ 8 କିଲୋମିଟର ରାସ୍ତା ସକାଳୁ ଭୋର ଭୋର ଚାଲି ଚାଲି ଆସିଲ, ତୁମକୁ ଡର ଲାଗେନି? ଡର ଲାଗିଲେ ବି ଘରକୁ ଯିବ ବାହାରିଛ ବୋଲି ପଳେଇ ଆସିଛ ବ୍ୟାଗ୍ କାନ୍ଧେଇ। ସାର୍ମାନେ କେହି ଏପର୍ଯ୍ୟନ୍ତ ଜାଣିନାହାନ୍ତି? ଫେରାଇତେ ବି କେହି ଆସିନାହାନ୍ତି? ଦେଇ ପଳେଇ ଆସିଲ କେନା ସ୍କୁଲରୁ?
ଇଏ ଯାଇଥିଲା।
କିଏ?
ଇଏ।
ସେ କହିଲା ପଳେଇ ଆସିବା, ଦେଇ ଝୁରକା ଡେଇଁକି ପଳେଇ ଆସିଛ।
କହୁଥିଲେ ଯେ କବାଟ ଖୋଲି ଗେଟ୍ ଆଡ଼େ ଆସିଛ?
ହୁଁ।
ଗେଟ୍ ପଟେ ଆସିଛ?
ଝୁରକା ଡେଇଁ ରୁମ୍ରୁ ବାହାରି ମେନ୍ ଗେଟ୍ ଦେଇକି ଆସିଛ। ଗେଟ୍ରେ କିଏ ଥିଲେ?
କେହି ଥିଲେ ନାହିଁ।
କେହି ଥିଲେନି?
ଦୁଇଟା ଛୁଆ ଥିଲେ ସେଇଠି।
ସ୍କୁଲ ଛୁଆ ଥିଲେ। ଆଉ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଥିଲେ ହଷ୍ଟେଲରେ? ସେ ବି ଥିଲେନି?
ତୁମେ ଦିଦି ଯିଏ ଥିଲେ?
ନା।
ଥିଲେନି। ହଷ୍ଟେଲରେ କେହି ରୁହନ୍ନି, ଖାଲି ଛୁଆ ରୁହନ୍ତି?
ହୁଁ।
ଖାଇବା ବି ଠିକ୍ ଦିଅନ୍ନି?
ତେବେ ନିୟମ ଅନୁଯାୟୀ ଘରକୁ ଯିବାର ଥିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ପୃକ୍ତ ପିଲାର ଅଭିଭାବକଙ୍କୁ ଖବର ଦେବା ପରେ ଅଭିଭାବକମାନେ ଆସି ତାଙ୍କ ପିଲାଙ୍କୁ ସାଙ୍ଗରେ ନେଇଯିବାର ନିୟମ ରହିଛି। ତେବେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସାରଥୀ ବାସ୍କେ ମୋରଡ଼ା ଛକରେ ପହଞ୍ଚିଥିଲେ ଏବଂ କହିଛନ୍ତି, 2 ଜଣ ରୋଷେଇଆ ପିଲାଙ୍କ ତଦାରଖ ଦାୟିତ୍ୱରେ ଅଛନ୍ତି, କିନ୍ତୁ କାଲି କେହି ନଥିଲେ, ଯାହାଫଳରେ ପିଲାମାନେ ଲୁଚି ପଳାଇ ଆସିବା ଘଟଣା ସେମାନେ ଜାଣିପାରି ନଥିଲେ। ଯଦି ପିଲାଙ୍କର କିଛି ଅସୁବିଧା ହୋଇଥାନ୍ତା ତେବେ ମୁଁ ଦାୟୀ ବୋଲି ମାନିଛନ୍ତି।
ମୋ ନାଁ ହେଉଛି ସାରଥୀ ବାସ୍କେ। ମୁଁ ବଏଜ୍ ଏଜୁକେସନାଲ୍ କମ୍ପ୍ଲେକ୍ସର ସୁପରିଟେଣ୍ଡେଣ୍ଟ।
ହଷ୍ଟେଲ ସୁପର?
ଆଜ୍ଞା।
ତ ଏଇ ଯେଉଁ ପିଲାମାନେ ପଳେଇ ଆସିଥିଲେ, ସେ ବାବଦରେ କ'ଣ ଖବର ଅଛି କ'ଣ?
ଦେଖନ୍ତୁ, ମୁଁ ତ ହଷ୍ଟେଲ ଗେଟ୍ ଖୋଲିବା ପୂର୍ବରେ ପିଲାଠୁ ଜାଣିଲି ଯେ ଆମର 3ଟା ପିଲା ପଳେଇ ଯାଇଛନ୍ତି।
ହଷ୍ଟେଲରେ ଗେଟ୍ରେ କେହି ଅଛନ୍ତି ସିକ୍ୟୁରିଟି?
ସିକ୍ୟୁରିଟି ଆମ ଜଣେ CCA ରାତିରେ ଶୁଅନ୍ତି।
କିଏ ଅଛନ୍ତି ସେ?
ଆଜ୍ଞା, CCA।
Security କିଏ ଅଛନ୍ତି?
ସିକ୍ୟୁରିଟି ନାହିଁ ସାର୍, ଆମର ସିକ୍ୟୁରିଟି ନାହିଁ।
ଗେଟ୍ ଜଗୁଆଳି କିଏ ଅଛନ୍ତି?
ଗେଟ୍ ଜଗୁଆଳି ତ ଗେଟ୍ ତାଲା ପଡ଼ୁଛି, ଗେଟ୍ ଜଗୁଆଳି ନାହାନ୍ତି ଆମର।
ଆଉ ଆମର 2ଟା CCA ଅଛନ୍ତି। ଜଣେ CCA ଜ୍ୱର ହେଉଛି, ସେଥିପାଇଁ ସେ ଘରକୁ ପଳେଇ ଯାଇଛି। ଆଉ ଜଣେ CCA ଅଛନ୍ତି, ସେ CCA ହିଁ ହଷ୍ଟେଲ ଭିତରେ ଶୁଅନ୍ତି। ଆଉ ସିଏ ଆଜ୍ଞା?
କିନ୍ତୁ କାଲି ସେ ନଥିଲେ? କାଲି ନଥିଲେ?
ହଁ, କାଲି ନଥିଲେ।
ଏବଂ ସେ ଭଲ ରୁହନ୍ତି?
ନା, ରୁହନ୍ତି ଯେ ହଁ, ଜ୍ୱର ହେଉଛନ୍ତି ତ, ଜ୍ୱର ହେଉଛନ୍ତି।
ଯାହା ପିଲାମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲେ, ପିଲାମାନେ କହୁଥିଲେ ସେମାନେ 2 ଜଣ ଯାକ CCA କେହି କ୍ୟାମ୍ପସ୍ ଭିତରେ ଭଲ ରୁହନ୍ତି।
ହଁ, ଜଣେ ପ୍ରାୟ ରହୁଥିଲା ତ ଜ୍ୱର ପାଇଁ ସେ ପଳେଇ ଯାଇଛି।
ତ ପିଲାମାନେ ଗେଟ୍ରେ ଆସିଲେ, ଆପଣ ରାତିରେ ରୁହନ୍ତି?
ହଁ, ରାତିରେ ରୁହେ ଯେ ମୁଁ ହଷ୍ଟେଲ ଭିତରେ ମୁଁ ରୁହେନି, ଯେହେତୁ ବଏଜ୍ ହଷ୍ଟେଲ ନା, ମୁଁ କ୍ୱାର୍ଟରରେ ରୁହେ।
ପିଲାମାନେ କହୁଥିଲେ ଆପଣ ରାତିରେ ରୁହନ୍ତିନି।
ଏଇ ଯେଉଁ ପିଲାମାନେ ଅନ୍ଧାରରୁ ପାଚି ସ୍କୁଲରୁ ଖସି ପଳାଇ ଆସିଛନ୍ତି, ଯଦି ରାସ୍ତାରେ ହାତୀ ଆକ୍ରମଣର ଶିକାର ହେଇଥାନ୍ତେ, ଏଭଳି ସ୍ଥିତିରେ ଆପଣ ଦାୟୀ ହୁଅନ୍ତି?
ଦାୟିତ୍ୱ ନିଶ୍ଚିତ ହେବା। ତେଣୁ ଏ ପିଲା ଯେ ଆସିବ ବୋଲି ଆମେ ଏତେ ସିଓର ନଥିଲୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଉକ୍ତ ହଷ୍ଟେଲରେ ବରିଷ୍ଠ ଶିକ୍ଷକ ଥିବାବେଳେ କାହିଁକି ଜଣେ କନିଷ୍ଠ ଶିକ୍ଷୟିତ୍ରୀଙ୍କୁ ହଷ୍ଟେଲ ଦାୟିତ୍ୱ ଦିଆଯାଇଛି? ଯଦି ବରିଷ୍ଠ ଶିକ୍ଷକଙ୍କୁ ହଷ୍ଟେଲ ଦାୟିତ୍ୱ ଦିଆଯାଇଥାନ୍ତା, ତେବେ ସେ ହଷ୍ଟେଲ ପରିସରରେ ରହିବା ସହିତ ଅନ୍ତେବାସୀଙ୍କ ସମସ୍ୟା ବୁଝିପାରିଥାନ୍ତେ। ଏ ବ୍ୟତିକ୍ରମକୁ ସୁଧାରିବା ଦିଗରେ ବିଭାଗୀୟ ଅଧିକାରୀ କ'ଣ ନେଉଛନ୍ତି ପଦକ୍ଷେପ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।